ସେଇ ପେଟ ଭରିବା ପାଇଁ,
ମାଲିକମାନେ କ'ଣ ମଣିଷ ନୁହନ୍ତି କି?
ସେଇ ପେଟ ଭରିବା ପାଇଁ।
ମାଲିକମାନେ କ'ଣ ମଣିଷ ନୁହନ୍ତି କି? ନିଷ୍ପତ୍ତି ତ ଆପଣମାନେ ସବୁ ଶୁଣିଥିବେ, ବାପି ନନା ସମସ୍ତଙ୍କୁ କହିଛନ୍ତି। ତେଣୁ ଯେହେତୁ ବାପି ନନାଙ୍କୁ ଆମେ ଛାଡ଼ିଥିଲୁ ଆମର ମୁଖ୍ୟ ହିସାବରେ ଜଣେ ଆପଣମାନଙ୍କୁ ସବୁ କହିବା ପାଇଁ, ସେ ତ କହିଛନ୍ତି, ଆଉ ଆମେ ଏ ବାବଦରେ କ'ଣ କହିବୁ?
ବର୍ତ୍ତମାନ କ'ଣ ଭାବୁଛନ୍ତି, ନରି ପଣ୍ଡାକୁ ନ୍ୟାୟ ମିଳିବ?
ନିଶ୍ଚିନ୍ତ ନ୍ୟାୟ ମିଳିବ।
ଆଗକୁ ଯେଉଁ କହୁଛନ୍ତି ଯେ ନାଇଁ, ନରି ପଣ୍ଡାକୁ ବେଆଇନ କରିଦେବେ, ଯାତ୍ରା ପାର୍ଟି କରିପାରିବେନି।
ନାଇଁ, କରିଦେବେ ନୁହଁ, କରିବା ପାଇଁ କହିଛନ୍ତି ମାଲିକମାନେ। ଆମେ ଭାବୁଛୁ ନିଶ୍ଚିନ୍ତ ନ୍ୟାୟ ମିଳିବ, ମାଲିକମାନେ ନିଶ୍ଚିନ୍ତ ନ୍ୟାୟ ଦେବେ, କଳାକାର ସଂଘ ସେଥିପାଇଁ ଅଛନ୍ତି। ତେଣୁ ବାପି ନନା ତ ସବୁ କହିଛନ୍ତି, ଆପଣମାନେ ନେଇଥିବେ ବାପି ନନାଙ୍କ ଆମେ।
ଭୁଲ କାହାର ଭାବୁଛନ୍ତି ଆପଣ?
ଆଜ୍ଞା,
ଭୁଲ କାହାର, ମାଲିକଙ୍କର ନା କଳାକାରଙ୍କର?
ସେ କଥା ମୁଁ କହିପାରିବି ନାହିଁ। ମୁଁ ଭୁଲ ଠିକ୍ ବିଷୟରେ ମୁଁ କହିପାରିବିନି।
କିନ୍ତୁ ଜଣେ ସିନିୟର କଳାକାର ଯେତେବେଳେ ଆମେ ଦେଖିଛୁ, ମାନେ ଯେତେବେଳେ ମାନେ ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଦୈତାରୀ ନନାଙ୍କ ପାଖକୁ ଯାଇଥିଲେ, ଏସବୁ ଡିସ୍କସନ୍ ଗୋଟେ ହେଇଥିଲା ଆପଣଙ୍କ ଭିତରେ।
କେଉଁ ବିଷୟରେ?
ମାନେ ଏଇ ଯୋଉ ମାଡ଼ମରା ଘଟଣା ହେଇଥିଲା, ଏକାଠି ହେଇଥିଲେ କଳାକାର ମାନେ ସବୁ।
ହଁ, ହେଇଥିଲେ।
ଏଇଟା ଗୋଟେ ପଜିଟିଭିଟି ଅଛି, ମାନେ ମାଲିକ ମାନେ ଟିକେ ଚିନ୍ତା କରିବେ କଳାକାର, କାହିଁକିନା ସେଇ ପେଟ ଭରିବା ପାଇଁ।
ମାଲିକମାନେ କ'ଣ ମଣିଷ ନୁହନ୍ତି କି? ସେମାନେ ଆମର ଅନ୍ନଦାତା ନା, ସେମାନେ ମଣିଷ, ସେମାନେ ନିଶ୍ଚିନ୍ତ ଭାବରେ ଏହାର ବିଚାର କରିବେ। ନିଶ୍ଚିନ୍ତ ଭାବରେ ନରି ଭାଇଙ୍କୁ କିଛି ନ୍ୟାୟ ମିଳିବ, ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଶୁଭ ଖବର ପାଇବେ।
ଆଉ ବ୍ଲଗ୍ସରେ ଆପଣ ନରି ନନାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଝିଅଙ୍କ ସହିତ କଥା ହେଇଛନ୍ତି ଅନେକ କିଛି।
ବାସ୍। ହଁ, ଯାଇଛି। ହଁ, ନାଇଁ, ନରି ନନା ଘରକୁ ଯାଇନି, ଏଇ ଯାତ୍ରା ପାର୍ଟିରେ ବ୍ଲଗ୍ସ କରିଥିଲି। ଆଉ କ'ଣ କହିବି, ବାସ୍ ସେତିକି କହୁଛି।
ଆଚ୍ଛା, ଏଇ ଯୋଉ ଚିନ୍ତାଧାରା କାହିଁକି ଆପଣ କଲେ? ମାନେ ସବୁ ଆମେ ଦେଖିଛୁ ଆପଣ ସମସ୍ତଙ୍କ ପାଖକୁ ଯାଆନ୍ତି, ସବୁ ଆର୍ଟିଷ୍ଟଙ୍କ ଷ୍ଟୋରି।
ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ଲଗ୍ସ କରିଛି, ମିଟୁନା ବ୍ଲଗ୍ସ ଗୋଟେ ଚ୍ୟାନେଲ୍ କରିଛି ଗୋଟେ ଖୁସିରେ। ଆମର ଗୋଟେ ଆପଣମାନେ ଆସୁଛନ୍ତି ଯେତେବେଳେ ଆମେ ଆପଣଙ୍କୁ ଭଲ ମନ୍ଦ ବାଇଟ୍ ଦେଉଛୁ, ଯାହା ଯେମିତି କହୁଛୁ, ଏଇଟା ଗୋଟେ ଆମେ ଖୁସିରେ କରିଛୁ। ଆମେ କୁଆଡ଼େ ଗଲୁ, ସବୁ ଜାଗାରେ ତ ଆପଣମାନେ ପହଞ୍ଚି ପାରୁନାହାନ୍ତି ନା, ତେଣୁ ଆମେ ଗୋଟେ କେଉଁଠି ମଜାମସ୍ତି କଲୁ, କିଛି କଳାକାର ଆମର ଭିତରେ ଆମ ଖୁସିଟାକୁ ଆମ ଭିତରେ ଗୋଟେ ରଖିବା ପାଇଁକି ଏଇଟା ଗୋଟେ ବ୍ଲଗ୍ସ କରିଛୁ। ଏଇଟା କୌଣସି ଇଏ ପାଇଁ ନୁହଁ।
ଆଚ୍ଛା, ମିଟୁନା ବ୍ଲଗ୍ସରେ ଆଗକୁ କିଏ ଆସିବାକୁ ଯାଉଛନ୍ତି?
ଆଜ୍ଞା,
ଆଗକୁ ମାନେ ନେକ୍ସଟ କାହା ଘରକୁ ଆପଣ ଯାଉଛନ୍ତି?
ମୁଁ ସେମିତି କିଛି ଚିନ୍ତା କରିକି ଯାଏ ନାହିଁ। ଯେଉଁଠି ଯେଉଁ କଳାକାର ମାନେ ମୋତେ ଖବର ମିଳେ ଏଇଠି ଏଇ ଜଣେ କଳାକାର ଅଛନ୍ତି, ମୁଁ ଯାଇ ସେଇଠି ପହଞ୍ଚେ। ଆଉ କ'ଣ କହିବି, ବାସ୍ ସେତିକି ଆଉ।
ନାଇଁ।